ଆଜି ଆମେ ପଢ଼ିବା ଭାୱେଲ ଆଣ୍ଡ କନସୋନାଣ୍ଟ। ଭାୱେଲ ହେଉଛି ଆମର ଫାଇଭଟା। ତାର ନେମ୍ ହେଲା A, E, I, O, U। ଏ ହେଲା ଭାୱେଲ। କନସୋନାଣ୍ଟ ଆଇଲା। କନସୋନାଣ୍ଟ ହେଉଛି 21ଟା। ତାର ନେମ୍ ହେଲା B, C, D, F, G, H, J, K, L, M, N, P, Q, R, S, T, V, W, X, Y, Z। ଏ ହେଲା କନସୋନାଣ୍ଟ। ଆମେ ଏବେ ଭାୱେଲର ୟୁଜ୍ ଦେଖିବା। ଭାୱେଲ କୋଉଠି ୟୁଜ୍ କରାଯାଏ, କେଉଁ ୱାର୍ଡ଼ ପୂର୍ବରୁ ଭାୱେଲ ଆମେ ୟୁଜ୍ କରିବା। A, E, I। ଏ ହେଲା, ଏ ଆମେ ୟୁଜ୍ କରିବା କେଉଁଠି ନା କ୍ୟାଟ୍ ଥିଲେ ୟୁଜ୍ ହେଇପାରିବ, ମ୍ୟାଟ୍ ଥିଲେ ୟୁଜ୍ ହେଇପାରିବ, ସ୍ୟାଟ୍ ଥିଲେ ୟୁଜ୍ ହେଇପାରିବ, ହ୍ୟାଟ୍ ଥିଲେ ୟୁଜ୍ ହେଇପାରିବ, ର୍ୟାଟ୍ ଥିଲେ ୟୁଜ୍ ହେଇପାରିବ, ବ୍ୟାଟ୍ ଥିଲେ ୟୁଜ୍ ହେଇପାରିବ, କ୍ୟାନ୍ ଥିଲେ ୟୁଜ୍ ହେଇପାରିବ, ମ୍ୟାନ୍ ଥିଲେ ୟୁଜ୍ ହେଇପାରିବ, ବ୍ୟାଣ୍ଡ ଥିଲେ ୟୁଜ୍ ହେଇପାରିବ। ଓକେ। ଇଟ୍, ବେଡ୍ ଥିଲେ ୟୁଜ୍ ହେଇପାରିବ, ଲିଡ୍ ଥିଲେ ୟୁଜ୍ ହେଇପାରିବ, ଫିଡ୍ ଥିଲେ ୟୁଜ୍ ହେଇପାରିବ, ପେନ୍ ଥିଲେ ୟୁଜ୍ ହେଇପାରିବ, ଡେନ୍ ଥିଲେ ୟୁଜ୍ ହେଇପାରିବ, ମିନ୍ ଥିଲେ ୟୁଜ୍ ହେଇପାରିବ, ଲେଟ୍ ଥିଲେ ବି ୟୁଜ୍ ହେଇପାରିବ, ନେଟ୍ ୟୁଜ୍ ହେଇପାରିବ, get. It's all also okay. I fit ଥିଲେ ୟୁଜ୍ ହେବ, ୱିଟ୍ ଥିଲେ ୟୁଜ୍ ହେବ, ହିଟ୍ ଥିଲେ ୟୁଜ୍ ହେବ, ଲିଡ୍ ଥିଲେ ୟୁଜ୍ ହେବ, ସିଟ୍ ଥିଲେ ୟୁଜ୍ ହେବ, ସିନ୍ ଥିଲେ ୟୁଜ୍ ହେବ, ଟିନ୍ ଥିଲେ ୟୁଜ୍ ହେବ, ୱିନ୍ ଥିଲେ ୟୁଜ୍ ହେବ, ପିନ୍ ଥିଲେ। ଆଇର ୟୁଜ୍ ଗଲା। ଓ ଆସିଲା ପଟ୍। ପଟ୍ ଥିଲେ ଓ ୟୁଜ୍ ହେବ, ଗୋଟ୍ ଥିଲେ ୟୁଜ୍ ହେବ, ହଟ୍ ଥିଲେ ୟୁଜ୍ ହେବ, ରୋଡ୍ ଥିଲେ ୟୁଜ୍ ହେବ, କଟ୍ ଥିଲେ ୟୁଜ୍ ହେବ, ଲଭ୍ ଥିଲେ ୟୁଜ୍ ହେବ, ଡଗ୍ ଥିଲେ ୟୁଜ୍ ହେବ, କଟ୍ ଥିଲେ ବି ୟୁଜ୍ ହେବ। ଏଇଟା ଓର ଗଲା ୟୁଜ୍। You ଆସିଲା ଫନ୍, FUN, fun ପୂର୍ବରୁ ବି you ବସିପାରିବ, ରନ୍ ପୂର୍ବରୁ ବି you ବସିପାରିବ, ସନ୍ ପୂର୍ବରୁ ବି you ବସିପାରିବ, ହଟ୍ ପୂର୍ବରୁ ବି you ବସିପାରିବ, କ୍ୟାଟ୍ ପୂର୍ବରୁ ବି you ବସିପାରିବ, ମଡ୍ ପୂର୍ବରୁ ବି you ବସିପାରିବ, ଗନ୍ ପୂର୍ବରୁ ବି you ବସିପାରିବ, ରବ୍ ପୂର୍ବରୁ ବି you ବସିପାରିବ। ଆପଣମାନେ ବୁଝିବେ ପ୍ରଥମେ ଭାୱେଲ ଆଉ କନସୋନାଣ୍ଟ। ଭାୱେଲ ହେଲା ପାଞ୍ଚଟା, କନସୋନାଣ୍ଟ ହେଲା 21ଟା। ଆମେ ଏ ଇ ଭାୱେଲ ଯେଉଁ A, E, I, O, U ର ବ୍ୟବହାର ୱାର୍ଡ଼ ଦେଇଛି, ତା ପୂର୍ବରୁ ଏ ୱାର୍ଡ଼ ବସିଲେ ଏ ଗୋଟେ ଗୋଟେ ଭାୱେଲ ହେବ। ଆପଣମାନଙ୍କୁ ଯଦି ଭଲ ଥାଏ, ଆଗ ସବସ୍କ୍ରାଇବ୍ କରିବେ, ତାପରେ ଲାଇକ୍ କରିବେ, ସମସ୍ତଙ୍କୁ ସେୟାର କରିବେ।